ଓଡ଼ିଶା, ସତ୍ୟତାର ପରିଚୟ।
ନିର୍ମାଣର 2 ଦିନ ପରେ ରାସ୍ତାରୁ ପିଚୁ ଉଠିଗଲା। ଝୁମ୍ପୁରା ବ୍ଲକ ଟୁକୁଡିହା ପଞ୍ଚାୟତରେ ଚାଲୁଥିବା ପ୍ରଧାନମନ୍ତ୍ରୀ ସଡ଼କ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ସମ୍ପର୍କରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତର ଆରଡି ରାସ୍ତାଠାରୁ ସିଂହମାଜଣୀ ପର୍ଯ୍ୟନ୍ତ ଯାଇଥିବା 4 କିଲୋମିଟର 950 ସେଣ୍ଟିମିଟର ସଡ଼କକୁ ବିଭାଗୀୟ ଅଧିକାରୀ ସବୁଦିନିଆ ରାସ୍ତା ନିର୍ମାଣ କରିବା ପାଇଁ ବିଭାଗ ପକ୍ଷରୁ ଅନୁମୋଦନ ହେବା ସହିତ ରାସ୍ତା କାମ କରିବା ପାଇଁ ବିଭାଗ ପକ୍ଷରୁ 22,26,000 ଟଙ୍କା ଅନୁଦାନ ମିଳିବା ସହିତ ରାସ୍ତାର ରକ୍ଷଣାବେକ୍ଷଣ ଲାଗି 10,82,000 ଟଙ୍କା ଅନୁଦାନ ବିଭାଗ ପ୍ରଦାନ କରିଛନ୍ତି। ଏହି ପ୍ରଧାନମନ୍ତ୍ରୀ ରାସ୍ତା କାମ 18/7/2019ରେ ଆରମ୍ଭ ହୋଇ 18/4/2020ରେ ରାସ୍ତା କାମ ଶେଷ କରିବା ପାଇଁ ବିଭାଗର ନିର୍ଦ୍ଦେଶ ରହିଥିଲା। ରାସ୍ତା କାମ ଶେଷ କରିବା ପାଇଁ ଧାର୍ଯ୍ୟ ସମୟର ଦେଢ଼ ବର୍ଷ ବିତିଗଲା, ତଥାପି ରାସ୍ତା କାମକୁ ଶେଷ କରିବା ଦିଗରେ କାମ କରୁଥିବା ଠିକାଦାର ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ରାସ୍ତା କାମ ଶେଷ କରିବା ଦିଗରେ ମଧ୍ୟ ବିଭାଗୀୟ ଯନ୍ତ୍ରୀମାନେ କୌଣସି ଗୁରୁତ୍ୱ ଦେଉନଥିବାରୁ ରାସ୍ତା କାମ କରୁଥିବା ଠିକାଦାର ଜଣକ ନିଜ ଇଚ୍ଛାରେ କାମ କରିଚାଲିଛନ୍ତି। କାମକୁ ତଦାରଖ କରୁଥିବା ବିଭାଗୀୟ ଯନ୍ତ୍ରୀମାନେ କାର୍ଯ୍ୟସ୍ଥଳୀକୁ ଆସି କାମ କିପରି ଚାଲିଛି ସେ ସମ୍ପର୍କରେ ଦିନକ ପାଇଁ ମଧ୍ୟ ତଦାରଖ କରୁନଥିବାରୁ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ସମତୁଲ ହେବାଠାରୁ ରାସ୍ତାରେ ମେଟାଲ ମରମ ପଡ଼ିବାକୁ ବିଭାଗୀୟ ଅଧିକାରୀମାନେ ଆସି ଦେଖିନାହାନ୍ତି, କିନ୍ତୁ କାମ କିପରି ଚାଲିଛି, କାମକୁ ଭଲ କିପରି କରାଯିବ ସେ ସମ୍ପର୍କରେ ଦିନକ ପାଇଁ ମଧ୍ୟ ତଦାରଖ କରୁନଥିବାରୁ ରାସ୍ତା ଉପରେ ଯେତିକି ମେଟାଲ ମରମ ପଡ଼ିବା କଥା ସେତିକି ମେଟାଲ ମରମ ପଡ଼ିପାରୁନାହିଁ, ଯାହାଫଳରେ ରାସ୍ତାଟି ଠିକ୍ ଭାବରେ ସମତୁଲ ହୋଇନାହିଁ। ଏହି ଆବୁଡ଼ା ଖାବୁଡ଼ା ରାସ୍ତା ଉପରେ ବର୍ତ୍ତମାନ କାମ କରୁଥିବା ଠିକାଦାର ଅତ୍ୟନ୍ତ ନିମ୍ନମାନର ପିଚୁ ପକାଇ ଦେଇ କାମକୁ ଶେଷ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାସ୍ତା ନିମ୍ନମାନର ଚାଲିଥିବା ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ଡାକ୍ତର ମହାନ୍ତ, ରିଜୁ ମହାନ୍ତ, ବସନ୍ତ ମହାନ୍ତ, ଝୁନା ବେହେରା, ସୁଭାଷ ବେହେରା, ସୁରେନ ମୁଣ୍ଡା, ମହୁର ମହାନ୍ତ, ମଦନ ବେହେରା, ବନବାଣୀ ବେହେରା, ମଙ୍ଗଳ ମୁଣ୍ଡା, ପ୍ରେମାନନ୍ଦ ବେହେରା, ଟୁକୁ ବେହେରା ସମେତ ଗ୍ରାମର ଅନ୍ୟ ଗ୍ରାମବାସୀମାନେ ରାସ୍ତା କାମକୁ ଠିକ୍ ଭାବରେ କରିବା ପାଇଁ ଠିକାଦାରଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀ, ଏସ୍ଡିପିଓଙ୍କ ଅବଗତ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତିହୀନ ମନେକରି ଚୁପ୍ ହୋଇ ବସି ଫାଇଲ ଚାଷ କରିଚାଲିଛନ୍ତି। କେନ୍ଦୁଝରରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।